କିନ୍ତୁ ରଣକ୍ଷେତ୍ର ପାଲଟିବା କଥା ନୁହେଁ। ଆମେ ପାଠ ପଢ଼ିଥିଲୁ ଯେ ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ଇଏ ଏକ ବୈଜ୍ଞାନିକ କଥା। ଗୋଟିଏ ସରଳରେଖାରେ ରହିଲେ ତା'ର ଛାଇ ରହିବ, ଅନେକ କଥା ଆସିବ। ଖାଦ୍ୟ ଖାଇବାରେ ଏହାର କୌଣସି ଅସୁବିଧା ନାହିଁ। ଆକୁ ଯେଉଁମାନେ ଭାବୁଛନ୍ତି ଜାଣିପାରୁନାହାନ୍ତି। ଆମେ ପରୀକ୍ଷା ବି ଦେଇଛୁ, ଅମାବାସ୍ୟା କେମିତି ହୁଏ, ସଂକ୍ରାନ୍ତି କେମିତି ହୁଏ, ଚନ୍ଦ୍ରଗ୍ରହଣ କେମିତି ହୁଏ, ସୂର୍ଯ୍ୟପରାଗ ହୁଏ। ଯଦି ଆପଣ ଖାଦ୍ୟ କଥା ଲେଖା ହେଇଥାନ୍ତା, ପରୀକ୍ଷାରେ ଫେଲ୍ ହେବେ ଯେ ଲେଖିଲେ। କିନ୍ତୁ ଯାହା ଶାରୀରିକ ସୁବିଧା ହେବ, ଶରୀର ପାଇଁ ସୁବିଧା ହେବ, ଆପଣ ଖାଦ୍ୟ ଖାଇବେ। ଯାହାର ଯେଉଁ ରୁଚି ସେ ଖାଦ୍ୟ ଖାଇବ। ରୁଚିକର ଖାଦ୍ୟ ହେଇଥିବା ଦରକାର, ଏଥିରେ କିଛି ମନା ନାହିଁ।
କିନ୍ତୁ ଏଇ ଯେଉଁ ଜିନିଷ ରହିଲା, ଯୁଗେ ଯୁଗେ ଏଇ ଜିନିଷ ଚାଲି ଆସିଛି, ତାକୁ ବିରୋଧ ମଧ୍ୟ କରୁଛନ୍ତି। ଆଉ ଗତ ସୂର୍ଯ୍ୟପରାଗ ଠାରୁ ଏ ଘଟଣା ଅଧିକ ଚର୍ଚ୍ଚାକୁ ଆସିଛି। ତ ଆଜି ଯେଉଁଭଳି ଆପଣ ବିଜ୍ଞାନକୁ ନେଇକି ଗୋଟେ ଆଲୋଚନା ଚକ୍ର ଚଲେଇଥିଲେ, ସେଠୁ ଆସି କିଛି ଲୋକ ଆସି ବିରୋଧ ମଧ୍ୟ କରିଛନ୍ତି। ବିରୋଧ ପରେ ରଣକ୍ଷେତ୍ର ପାଲଟିଗଲା ଏଇଟା।
ଦୈନନ୍ଦିନ ଜୀବନରେ ବିଜ୍ଞାନ ତା'ର ଗବେଷଣା କରିଚାଲିଛି। ଇଏ ସୃଷ୍ଟିରେ ଅନେକ ଜିନିଷକୁ ପରୀକ୍ଷା କରିଛି, ବିଜ୍ଞାନାଗାରରେ ଚାଲିଛି, ଗବେଷଣା ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ପ୍ରାଗ ଐତିହାସିକ କାଳରେ ମଣିଷ ଯେତେବେଳେ ଖାଦ୍ୟପେୟ ଶିଖିନଥିଲା, ପିନ୍ଧିବା ଶିଖିନଥିଲା, ନିଆଁର ବ୍ୟବହାର ଶିଖିନଥିଲା, କଥା କହିବା ଶିଖିନଥିଲା, ସେତେବେଳେ ଏ ଧର୍ମ ଥିଲା କି? ଲୋକ ଖାଉଥିଲେ, ଯାହା ରୁଚିକର ଖାଉଥିଲେ, ଯାହା ମିଳୁଥିଲେ ଖାଉଥିଲେ। ସେଥିରେ ମଧ୍ୟ ଜଙ୍ଗଲରେ ନିଆଁ ଲାଗିଲେ ମଧ୍ୟ ଲୋକ ସେ ଯେଉଁ ବଣ ଜଙ୍ଗଲର ଜନ୍ତୁ ପୋଡ଼ିକି ମଲେ ମଧ୍ୟ ସେ ଖାଇପାରୁଥିଲେ, କାରଣ ରୁଚିକର ହେଉଥିଲା ସେତେବେଳେ। ତେଣୁ ଖାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ଯେଉଁମାନେ କରୁଛନ୍ତି, କାହିଁ କରୁଛନ୍ତି, ତାଙ୍କର ମାନସିକତା, ତାଙ୍କର ବଳବତ୍ତର ଦେଖେଇବେ। ଇଏ ଧର୍ମଯାଜକର କଥା।
ଏସବୁ ଘଟଣା ପରେ ମଧ୍ୟ ଏଠି ଖାଇବା ପାଇଁ ବ୍ୟବସ୍ଥା ହେଇଛି, ଖିଆଯିବ ଏଠି?
ହଁ, ଖାଇବେ। ଯେଉଁମାନେ ବ୍ୟବସ୍ଥା ହେଇଛି ମାନେ ଖାଇବେ, ଖାଦ୍ୟ ଖାଇବେ, ଅସୁବିଧା କ'ଣ ଅଛି? ଯେତେବେଳେ ରୋଗୀ ଖାଉଛି, ପିଲା ଖାଇବ, ବାର୍ଦ୍ଧକ୍ୟ ବୁଢ଼ା ଖାଇବ, ଆଉ ଗୋଟେ ଅସୁବିଧା କେଉଁଠି ରହିଲା? ଗୋଟେ ଅବୈଜ୍ଞାନିକ କଥାଟାକୁ ଆମେ କେମିତି ମାନିବା?
ଧର୍ମ ବିରୋଧୀ ବୋଲି ମଧ୍ୟ କୁହାଯାଉଛି।
ନା, ଧର୍ମ ବିରୋଧୀ ନୁହଁ। ଧର୍ମର ଅର୍ଥ କ'ଣ? ଧର୍ମର ଅର୍ଥ କ'ଣ? ଧର୍ମ ହେଉଛି ସମସ୍ତଙ୍କୁ ସମାନ, ସମସ୍ତଙ୍କୁ ସମସ୍ତେ ଭଲ ପାଇବା। ସବୁ ସମ୍ପ୍ରଦାୟ ଲୋକ ଏକ। ଏଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତେ ସମାନ। ଯିଏ ଯାହା ଧର୍ମ ନେଇଛି। ଆଜି ଆପଣ ତାମିଲନାଡ଼ୁରେ ବନ୍ଦ ଅଛି, ବେଙ୍ଗଲରେ ବନ୍ଦ ଅଛି, ଇଏ ଆନ୍ଧ୍ରରେ ବନ୍ଦ ଅଛି, ତେଲେଙ୍ଗାନାରେ ବନ୍ଦ ଅଛି, କେରଳରେ ବନ୍ଦ ଅଛି, ଉତ୍ତରପ୍ରଦେଶରେ ବନ୍ଦ ଅଛି। ଯିଏ ଯାହା ଖାଇଲା, ଖାଇବାରେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ ଆଜ୍ଞା। ଯିଏ ହୋଟେଲ ରହୁଛି ଖାଉଛନ୍ତି, ଫାଇଭ୍ ଷ୍ଟାର ହୋଟେଲ ରହୁଛନ୍ତି ଖାଉଛନ୍ତି, ଫରେନ୍ରେ ଆସୁଛନ୍ତି ଖାଉଛନ୍ତି। ଯାହାର ଯାହା ରୁଚି ସେ ଖାଇବ ଏବଂ ତାର ଶାରୀରିକ ସକ୍ଷମ ଥିବ ଖାଇବାରେ ଖାଇବ।
ଯୋଉଠି ଯୋଉଠି ହେତୁବାଦୀ ମାନଙ୍କର ମିଟିଂ ହେଇଛି ବା ଆଲୋଚନା ଚକ୍ର ହେଇଛି, ସବୁଠି ବିରୋଧ କରାଯାଇଛି, ସବୁଠି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏମାନେ। କିନ୍ତୁ ଗୋଟେ ବୈଜ୍ଞାନିକ ସମ୍ମତ ଜିନିଷଟାକୁ ଗଣ୍ଡଗୋଳ କରିବା କିଛି ଆବଶ୍ୟକ ନାହିଁ। ଏଠି ଗୋଟେ ହିଚ ଆଚାର କଥା ବି ନାହିଁ। ଆମେ ମଣିଷ ବୁଝନ୍ତୁ, ଯେଉଁମାନେ କହୁଛନ୍ତି ସେମାନେ ବି ବୁଝନ୍ତୁ, ସେମାନେ ଖାଇକି ଆଗେ ପରୀକ୍ଷା କରନ୍ତୁ କ'ଣ ତାଙ୍କର କ୍ଷତି ଘଟୁଛି, ୟା ଦ୍ୱାରା କିଛି ଲୋକ ମରିଯାଉଛନ୍ତି କି? କିଛି ତ ନାହିଁ। ତେଣୁ ଅସୁବିଧା କିଛି ନାହିଁ।
ଆମେ ବିଜ୍ଞାନକୁ ସପୋର୍ଟ କରିବା, କିନ୍ତୁ ଏଇଠି ଆମେ ତାହେଲେ କହିବା କି ଶାସ୍ତ୍ର ବିରୋଧୀ ଆମେ?
ନାଇଁ, ଶାସ୍ତ୍ର ବିରୋଧୀ ନୁହଁ, ଏଇଟା ବୈଜ୍ଞାନିକ ସମ୍ମତ ଜିନିଷଟା। ତେଣୁ ବୈଜ୍ଞାନିକ ସମ୍ମତ ଜିନିଷଟାକୁ ଶାସ୍ତ୍ରଟା ପୁଣି କ'ଣ ଆମେ ଆଗେ ବୁଝିବା। ସେ ଶାସ୍ତ୍ରଟା କ'ଣ? ସେ ଶାସ୍ତ୍ରଟା ଭଲ ମଣିଷର ଠିକ୍ ବାଟରେ ନେବା, ଠିକ୍ ଖାଦ୍ୟ ଖାଇବା, ଠିକ୍ ଶରୀର ଗଠନ କରିବା, ଠିକ୍ ଶିକ୍ଷାଦାନ ପାଇବା, ଠିକ୍ ସ୍ୱାସ୍ଥ୍ୟ ପାଇବା, ଠିକ୍ ଅର୍ଥନୈତିକ ଭାବରେ ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ କରିବା, ତାହେଲେ ସେଇଟା ହେଉଛି ଶାସ୍ତ୍ର। ଶାସ୍ତ୍ର କହିନି ଯେ ଏଇଟା ଖାଇବୁନି ସେଇଟା ଖାଇବୁନି, ରୁଚି ଅନୁଯାୟୀ ଖାଇବୁ।
ତାହେଲେ ଯେଉଁ ଘଟଣା ଘଟିଲା ଆଜି, ଏଇ ଯେଉଁ ଲୋହିଆ ଏକାଡେମୀରେ ଯେଉଁଭଳି ଘଟଣା ଘଟିଛି, ରଣକ୍ଷେତ୍ର ପାଲଟିଗଲା, ଏ ଭିତରୁ ଢେଲା ପଥର ମାଡ଼ ହେଲା, ବହୁତ ଜଣ ଆହତ ମଧ୍ୟ ହୋଇଛନ୍ତି ଘଟଣା।
କିଛି ଲୋକ ସେମାନେ ଢେଲା ପଥର ମାରିଛନ୍ତି, ଆହତ ହେଇଯାଉଛନ୍ତି। ଏଇଟା ନିନ୍ଦନୀୟ କଥା, ଏଇଟା ହେବା ଉଚିତ ନୁହଁ। ଆପଣ
ଅଛି, ଆପଣ ଦେଖୁଛନ୍ତି ସବୁ ନର୍ମାଲ ହେଇଗଲାଣି। ରାସ୍ତା ଯେଉଁ ବନ୍ଦ ହେଇଥିଲା ସବୁ କ୍ଲିୟର ହେଇଗଲାଣି। ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ ବର୍ତ୍ତମାନ।
ଆଉ ପୁଣି ଏ ଯୋଉ ଖାଇବା କଥା ଏଇଠୁ ଉଠିବନି ତ ଆଉ ଆମେ କହିପାରିବା?
ବର୍ତ୍ତମାନ ଆମେ ଆଶା କରୁଛୁ ସେମିତି କିଛି ଆଉ ବର୍ତ୍ତମାନ ହେବନି ବୋଲି ଆଶା କରୁଛୁ।
କରିଥିଲେ ହେଇନଥାନ୍ତା କି?
ନାଇଁ, ଗୋଟେ କଥାକୁ ପରୀକ୍ଷା କଲାବେଳେ ଆପଣ କୋପରନିକସ ଗାଲିଲିଓଙ୍କ କଥା କହିଛି। ଆପଣ ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି। ସେତେବେଳେ ଧର୍ମଯାଜକ କହିଲେ ପୃଥିବୀ ବୁଲୁଛି, ସୂର୍ଯ୍ୟ ପୃଥିବୀ ବୁଲୁ, ସୂର୍ଯ୍ୟ ବୁଲୁଛି, ପୃଥିବୀ ସ୍ଥିର। ଏଇଟା ଗୋଟେ ମିଛ କଥାଟା। ସେଟା ପରୀକ୍ଷା କରାଗଲା ଯେ ନାଇଁ, ସୂର୍ଯ୍ୟ ସ୍ଥିର, ତା ଚାରିପଟେ ପୃଥିବୀ ବୁଲୁଛି। ଏସବୁ କଥାଟା କହିଲା ବେଳେ ଧର୍ମଯାଜକ ମାନେ କ'ଣ କହୁଥିଲେ? ଆମେ ବି ପାଠ ପଢ଼ିଛୁ, କାହାର ଏ ଜୟନ୍ତୀ ସେ ବିଷୟ ପୁରା ଲେଖା ହେଇଛି। ଧର୍ମଯାଜକ କହିବେ ଯେ ଭଗବାନ ମାନେ ଆମ ମୁହଁରେ କହିବେ, ଅନ୍ୟମାନେ କହିପାରିବେନି। ସେ ଜୟନ୍ତୀ ମରିଗଲା ପରେ ସେ ତା ସ୍ୱଦେହରେ ଦେଖା କରୁଥିଲେ ଛାୟା, ସେ କଥା ମୁଁ ଫେରିଯିବି। ତାର ଜନ୍ମଦିନ ପାଳନ କରୁଛନ୍ତି, ତା ଜୟନ୍ତୀକୁ ଟେକୁଛନ୍ତି। ସେ ଭଲ ଲୋକ ଥିଲା, ସେବା କରୁଥିଲା, ଲୋକଙ୍କ ସେବା କରୁଥିଲା।
ସେତେବେଳେ ସୋଦୟରେ ଆସି କହୁଛି ମୁଁ ଆଉ ଫେରିଯିବି, ଧର୍ମରାଜ କହୁଛି ତମେ ଆଉ ଫେରନି, ତମେ ଆଉ ଫେରନି।
ଚନ୍ଦ୍ରଗ୍ରହଣରେ ଖାଇବାକୁ ନେଇ ଏ ମୁହାଁମୁହିଁ ପରିସ୍ଥିତି, ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଆମେ ଭୁବନେଶ୍ୱରରେ ଦେଖୁଥିଲେ କିଭଳି ଢେଲା ପଥର ମାଡ଼ ହୋଇଥିଲା ଏବଂ ସମାନ ସ୍ଥିତି ଆମେ ବ୍ରହ୍ମପୁରରୁ ମଧ୍ୟ ଦେଖିଲେ। ବ୍ରହ୍ମପୁରରେ ମଧ୍ୟ ସେହିଭଳି ସ୍ଥିତି ହୋଇଥିଲା, ପୋଲିସକୁ ସାମାନ୍ୟ ଲାଠି ଚାଳନା ମଧ୍ୟ କରିବାକୁ ପଡ଼ିଥିଲା ଏବଂ ବ୍ରହ୍ମପୁରରେ ଯଦିଓ ହେତୁବାଦୀମାନେ ହଟିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ପୋଲିସ ନିୟନ୍ତ୍ରଣରେ ରହିଛି। ଆମେ ଫେରିବୁ, ଦେବହରି ଆମ ସହିତ ଅଛନ୍ତି, ଶକ୍ତିଧର ମଧ୍ୟ ଅଛନ୍ତି, ଆମେ ଫେରିବୁ। ସମୟ ହୋଇଛି ଛୋଟ ବ୍ରେକ୍ର,